ଷ୍ଟାଇଲ ଠାକୁରାଣୀ ମାନେ ବି ଷ୍ଟାଇଲ କରନ୍ତି।
ନାଇଁ ତ, ବାବୁଲା ତ ନାଇଁ। ହେ ବାବୁଲା ତ, ହଁ ବାବୁଲା ତ। ଆମେ କଣ କହିବ ଯେ?
ହଁ।
କଣ କହିବ ଯେ?
ସେ କହିଲ, ଏ ଭାବିଲୁ ତ? ଆରେ ନାଇଁ ରେ, ତୁଇ କ'ଣ ଭାବିଲୁ? ଏଇଟା କ'ଣଟା ମୁଁ ଜାଣିନି, କହିଲ ଟିକେ। ଏଠି ବସ ଛୁଆ ଦେଇକି ଟିକେ କହ ତ, ମୋତେ ଭଲ ଲାଗିଲା କାଲି। ତୁ କାଲି ତୁମର କହୁଥିଲ, ମୋତେ ଭଲ ଲାଗୁଥିଲା ଯେ ମୁଁ ଛୁଆକୁ କହିମି, ଏଇଟା ମୁଁ ଶିଖିବି ଟିକେ।
ନାଇଁ ତ, ବାବୁଲା ତ ନାଇଁ। ଆରେ ବାବୁଲା ତ, ହଁ ବାବୁଲୁ ତ।
ହଁ।
କଣ କହିବ ଯେ? ଖୟା ବାହୁ ନାଇଁ ତ, ବାବୁଲା ତ ନାଇଁ। ହେ ବାବୁଲା ତ, ହଁ ବାବୁଲୁ ତ। ନାଇଁ ତ, ବାବୁଲା ତ ନାଇଁ। ହେ ବାବୁଲା ତ, ହଁ ବାବୁଲୁ ତ। ଖୟା ବାହୁ ନାଇଁ ତ, ବାବୁଲା ତ ନାଇଁ। ହେ ବାବୁଲା ତ, ହଁ ବାବୁଲା ତ। ଆମେ କଣ କହିବ ଯେ?
ହଁ।
କଣ କହିବ ଯେ? ବାହୁ ନାଇଁ ତ, ବାବୁଲା ତ ନାଇଁ। ଆରେ ବାବୁଲା ତ, ହଁ ବାବୁଲା ତ।
ପଛେ ଯା।
କଣ କହିବ ଯେ?
ଏଟା ଗୀତ ଅଛି ତ। ରଙ୍ଗର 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 ରଙ୍ଗର, ଧର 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 ଧର, ଏଇ ଦେଇକି ଧର, ଏଇ ଦେଇକି ଧର, ଦେଇକି ଧର। ଦେଇ ମୁହଁ ଯା ବେଚା, ଦେଇ ମୁହଁକୁ ଯା। ତ ଦେଇ ମୁହଁ ଦେଖି ନାହାନ୍ତି ପୁରା। ମୁହଁକୁ ଦେଖ, ଦେଇ ମୁହଁକୁ ଦେଖ, ମୁହଁ ପୁରା ହନୁମାଙ୍କଡ଼। ଏ ଦେଇ ମୁହଁ ହନୁମାଙ୍କଡ଼ ହେଇଛି। ମୁହଁ ହେଇଯାଇଛି, ମୁହଁ ଦେଖିଛ? ଆଚ୍ଛା, ମିରରଟା କିନେ ଏର କଥା। ଛୁଆ, ମିରରଟା ନେଇ ଆ। ଥାଉ ଥାଉ, ରଖ ରଖ, ସେମିତି ରଖ, ରୁହ। ହଁ ନା, ମୁଁ ମୋବାଇଲଟା ହଟେଇ ନେଇଛି। ମିରର ଦେଖ, ମୋ ମୁହଁଟା କେମିତି ହେଇଛି। ଛୁଆ, ଦେଇକି ଦେଖା, ପାଖକୁ ନେଇକି ଦେଖା।
ତା ମୁହଁ ରକ୍ତ ବାହାରିଛି, ତା ମୁହଁ ରକ୍ତ ବାହାରିଛି।
ହନୁମାଙ୍କଡ଼ ହେଇଛି ଠିଆ।
ଆମ ଛାତ ଉପରକୁ ଯିବା।
କାହିଁକି ଛାତ ଉପରକୁ ଯିବା?
ହଉ, ସେ ଠୁମ୍ପେ ଟାଇଲ୍ସ ଦେଖିବା।
ଠୁମ୍ପେ? ଏ ଠୁମ୍ପେ ଏବେ କ'ଣ?
ଆମ ଟାଇଲ୍ସ ଦେଖିବା, ଚାଲ।
ଏ ଦେଇନ ମୁହଁ ଏମିତି କାହିଁକି ହେଇଯାଇଛି? ଦେଇନ ମୁହଁ ଆଜି ତ ବ୍ଲଗରେ ଛାଡ଼ା ହବ। ଆଜି ଦେଇନକୁ ଆପଣମାନେ ସମସ୍ତେ ଦେଖିପାରିବେ।
Hello everyone, ଜୟ ଜଗନ୍ନାଥ। ଏବେ ଆମେ ଅଙ୍ଗୁର ଖାଉଛେ। ସେଠି କାହା ଗୋଟେ ଗାଡ଼ି ଠିଆ ହେଇଛି। ଦେଖ, ଏ ଚଣ୍ଡୀକୁ ଜୟ ଜଗନ୍ନାଥ ହେଇଛି। ଦେଖନ୍ତୁ, ଆମେ ଏବେ ଗୋଟେ ବିଲେଇ ଛୁଆ ହେଇଛି। ସେମାନେ ଛୋଟ ପିଲାଟିଏ ଦଦ ଖାଉଛନ୍ତି। ମୋ ମାମାକୁ ଚାହାନ୍ତି ଟିକେ, ମୋ ମାମା ଶାଗ ତୋଳୁଛନ୍ତି।
ଶାଗ ନୁହେଁ, ଏଇଟା ଗିହ୍ମା।
ମୋ ବାବାକୁ ଚାହାନ୍ତୁ, ଏବେ ହାଙ୍କୁଡ଼ି ଭଳିଆ ହଉଛନ୍ତି। ଦେଇକୁ ଚାହାନ୍ତୁ, ଡୁଗୁଡୁ ଗୁଗୁଡି ହଉଛନ୍ତି। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ। ବାବା ଏବେ ଗାଧୋଇବାରେ ବ୍ୟସ୍ତ ଅଛନ୍ତି।
କେଇଠି ବାବା ଗାଧେଇବାରେ ବ୍ୟସ୍ତ? କେଇଠି ବାବା ତ ତେଲ ମାଖୁଛନ୍ତି।
ତେଲ ମାଖିବା।
କଣ ହେଲା? ହଁ, ତାପରେ କେମିତି? ହଁ।
କଣ?
ଏବେ କୁହନ୍ତୁ, ଆପଣଙ୍କର ରେକର୍ଡିଂ ହଉଛି ଏବେ। ଯିଏ ମୋ କଥା ଶୁଣିବ, ମୁଁ ତାକୁ ବହୁତ ଭଲ ପାଇବି। ହଉ ହଉ, ତୁମେ କୁହ ତୋର। ଆଁ? ଷ୍ଟାଇଲ, ଠାକୁରାଣୀ ମାନେ ବି ଷ୍ଟାଇଲ କରନ୍ତି ତ।
ସେଟା ଲଗେଇଛୁ କାହିଁକି? ସେ
ଉଡ଼ିବ, ଦେଖିବୁ, ମୁଁ ରାଗିବି ହେଲା।
ରାଗିବ? କାହାକୁ ରାଗିବ? ବାବା, ଝାଳ ବୁଡ଼ିଗଲାଣି ଟୁଙ୍ଗୁ ମାମାକୁ, ଝାଳ ବୁଡ଼ିଗଲାଣି ଟୁଙ୍ଗୁ ମାମାକୁ। ଦିଅ, ଝାଳ ପୋଛି ଦେବି, ଦିଅ। ଓ,
ମାଇରେ ସମସ୍ତଙ୍କୁ।
କଣ କରିଦବ ସମସ୍ତଙ୍କୁ?
ମାଇଦେବି।
ମାଇଁ ଦବ? ମାଇଁକି କଣ କହିବ?
କଣ କହିବ?
କଣ? ଆଚ୍ଛା, ତୁ କେମିତି ବ୍ଲଗିଂ କରୁ ଟିକେ ସମସ୍ତଙ୍କୁ କହିଦେ।
ମୁଁ ନାଚ ଗୀତ ଦେଇକି। Hello everyone.
ଭଲ କି କୁହ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏବେ ମୋ ବାପା, ମୋ ବାବା ଡାକ୍ତର କତିକି ଯାଇଥାନ୍ତି, କାହିଁକି ନା ବାବା ସାଇକେଲ ପଡ଼ିଥିଲେ, ତାଙ୍କ ଗୋଡ଼ ଭାଙ୍ଗିଥିଲା, ସେଇଟା ଡାକ୍ତର କତିକି ଯାଇଥାନ୍ତି। ଆପଣମାନେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଆଜି ଭୁଲିବେନି। ରହୁଛି, ବାଏ ବାଏ।
ମାମୁନର ଭ୍ଲଗିଂ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମାମୁନ ତ କହିଦେଲା। ଆକ୍ଚୁଆଲି ବାବା ହେଉଛି ଆମ ସାଇକେଲରେ, ଏଇ ସାଇକେଲରେ ବାବା ପଡ଼ି ଯାଇଛନ୍ତି ଆଉ ପଡ଼ିକି ତାଙ୍କର ଗୋଡ଼ ଛୁଟା ହେଇଛି। ସେଥିଲାଗି ମୁଁ କହିବା ଆଗରୁ ମାମୁନ କହିଦେଲା, ବାବା ପଡ଼ିକି ଛୁଟା ହେଇଯାଇଛନ୍ତି, ଗୋଡ଼ ଭାଙ୍ଗିଛି ତାଙ୍କର, ଆଉ ସେ ଯାଇଛନ୍ତି ଡକ୍ଟରଙ୍କ ପାଖକୁ ତ ବାଲେଶ୍ୱର ଯାଇଛନ୍ତି। ହଁ, ତା ପାଇଁ ସବୁଦିନ ମାର୍କେଟ ଯାଇକି ତୋ ପାଇଁ କଣ ନେଇ ଆସୁଛନ୍ତି ବାବା? ବାବା ଯେ ତୋ ପାଇଁ ନେଇ ଆସୁଛନ୍ତି କୁରକୁରି, ଚକୋଲେଟ, ଜୁସ୍, ସବୁଦିନ ସେ ନେଇ ଆସୁଛନ୍ତି ବାବା। ଏବେ ଆଉ ବାବା ଯାଇପାରୁନାହାନ୍ତି, ଘରେ ଅଛନ୍ତି, ଗୋଡ଼ ମାନେ ଭାଙ୍ଗିଛି, ସେଥିଲାଗି ଆଉ ଯାଇପାରୁନାହାନ୍ତି। ମାମୁଁର ବହୁତ ଏବେ ତା ପାପା ଆସୁଛନ୍ତି, ପାପା ନେଇ ଆସୁଛନ୍ତି।
ପାପା ଆଣି ଦେଇଛନ୍ତି।
ହଁ।
ହଁ, ସାଇକେଲ।
ଦୁଃଖ ଲାଗୁନାହିଁ ନା? ଦୁଃଖ ଲାଗୁନାହିଁ? ବାବା ଗୋଡ଼ ଭାଙ୍ଗିଛି, ତତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ନା? କାନ୍ଦ ଲାଗୁନାହିଁ? ତୁ ଯେ କାଲି କାନ୍ଦୁଥିଲୁ।
ନା, ଠାକୁରଙ୍କୁ ପୂଜା କରୁଛି।
ଠାକୁରଙ୍କୁ ସେ ପୂଜା କରୁଛି, ଠାକୁରଙ୍କ ପାଖରେ କହୁଛି ବାବା ଦେହ ଜଲ୍ଦି ଭଲ ହେଇଯାଉ ନା କି। ସେ ଡକ୍ଟରଙ୍କ ପାଖକୁ ଆଜି ଗଲେ ନା। କେତେ ଖୋଜିଲାନି ମାମୁନ, ବହୁତ ଖୋଜିଲାନି। ତା ଜେଜେବାପାକୁ ବହୁତ ଭଲ ପାଇ ସେ ନା, ବହୁତ ଭଲ ପାଉନା? ମାମୁନ ଏବେ ବଢିଆ ଡ୍ୟାନ୍ସ କରିବ, ଆପଣମାନେ ଦେଖିବେ। ଏଇ ଆସିଲେ ଆମ ହିରୋଇନ। ତ କେମିତି ଲାଗିଲା?
କେମିତି ଲାଗିଲା?
କୁହ।
କେମିତି ଲାଗିଲା?
ଏଇ ସିଗାଣି ନାକି ନାକୁର ସିଗାଣି ଭର୍ତ୍ତି ତାର ସିଗାଣି ନାକି ଲିପଷ୍ଟିକ ଲଗେଇ ଦେଇକି ପଳେଇ ଆଇଛି ସିଗାଣି ନାକି।
चांद को सीका मैं एका हमारो को मुको एका ना हेरो ना हेरो ना मिलता ना
ତାଦେନାକା ଘେରୁ ୟା।
ତାଦେନାକା ଘେରୁ।
ଶ୍ରଦ୍ଧା ଆଉ ମାମୁନର ତ ଦୁଷ୍ଟାମି ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଏବେ ମୁଁ ଗୁହାଳରେ ଅଛି ଆମ ଗାଈ ବାଛୁରୀଙ୍କ ସହ, କାହିଁକି ନା ବାବାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେଥିଲାଗି ସିଏ ପୁରା ରେଷ୍ଟରେ ଅଛନ୍ତି। ଆମକୁ ଏସବୁ କରିବା ପାଇଁ ପଡ଼ୁଛି ଆଉ ମୁଁ ବହୁତ ବ୍ୟସ୍ତ ବି ରହିଯାଉଛି, ସେମିତି କିଛି ମୁଁ ଭିଡ଼ିଓ କରିପାରୁନାହିଁ। ଅଳ୍ପ ଭିଡ଼ିଓ ମୁଁ କରିଛି। ମାମୁନର କେତେ ସବୁ ଦେଖିଲେ ଭଲ ଲାଗିଥିବ। ତାର ଭ୍ଲଗିଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।